ଆଜି ଆମେ ସମାଧାନ କରିବା ପ୍ରଫିଟ୍ ଲସ୍ର ଗୋଟେ କୋଶ୍ଚିନ୍, ଯେଉଁଟାକି IBPS clerk 2012 ମସିହାରେ ଆସିଥିଲା। ଏତେ ସହଜ ପ୍ରଶ୍ନ, ଥରେ ବୁଝିଗଲା ପରେ ପେନ୍ର ଆବଶ୍ୟକ ପଡ଼ିବନି। ଚାଲନ୍ତୁ ଦେଖିବା ସେ ପ୍ରଶ୍ନଟି କ'ଣ ଦେଇଛି। Neeraj incurred a loss 55% on selling an article for 9,549 rupee. What is the cost price of the article? ଆର୍ଟିକଲର କିଣା ମୂଲ୍ୟ କେତେ ପଚାରିଛି, ନୀରଜ କେତେ ଟଙ୍କାରେ କିଣିଛି ବୋଲି। ତାହେଲେ ସମାଧାନ କରିବା ଆସନ୍ତୁ। ଦେଖନ୍ତୁ, ସେଲିଂ ପ୍ରାଇସ୍ କେତେ ଦେଇଛି, ସେ ବିକିଛି କେତେ ଟଙ୍କାରେ? 9,549 ଟଙ୍କା। ସେଲିଂ ପ୍ରାଇସ୍ ହେଲା 9,549। ତା ଲସ୍ କଲା କେତେ ପରସେଣ୍ଟ? ଲସ୍ ପରସେଣ୍ଟେଜଟା କେତେ ହେଲା? 55% ଲସ୍ ହେଇଗଲା। ତାହେଲେ ପଚାରିଲା କ'ଣ? CP ବାହାର କରିବା, କଷ୍ଟ ପ୍ରାଇସ୍ ବାହାର କରିବା। ଯେତେବେଳେ କଷ୍ଟ ପ୍ରାଇସ୍ର ଫର୍ମୁଲା ହେଲା 100 by 100 minus loss percentage into selling price. ଆକୁ ଆପଣ ମୂଲ୍ୟ ପକାଇ ଦିଅନ୍ତୁ, ଆନ୍ସର୍ ବାହାରି ପଡ଼ିବ। 100 by 100 minus loss, 100ରୁ 55% ଗଲେ କେତେ ହେଲା? 45 ଗୁଣନ ସେଲିଂ ପ୍ରାଇସ୍ ହେଲା 9,549। ଆପଣ ଆକୁ ସମାଧାନ କଲେ 5ରେ କାଟିଲେ 9, 20, 9 କାଟିଲେ 1061। 1061କୁ 20ରେ ଗୁଣିଦେଲେ ଆପଣଙ୍କର ଉତ୍ତର ବାହାରି ପଡ଼ିବ 21,220 ଟଙ୍କା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆଉ ଗୋଟେ ପ୍ରକାର ବି କରିପାରିବେ ଏମିତି, ଯଦି ମନ ନ ପଡ଼ିଲେ ଆଉ ଗୋଟେ ପ୍ରକାର କରିବେ। କେମିତି କରିବେ? ଆପଣମାନେ ଜାଣିଛନ୍ତି, ଯେକୌଣସି ଜିନିଷ ଯେତେବେଳେ କିଣନ୍ତି ଆପଣ, କିଣା ମୂଲ୍ୟ ସବୁବେଳେ 100% ପଡ଼ିଥାଏ। କେତେ ପଡ଼ିଥାଏ? 100% ପଡ଼ିଥାଏ। ଯେତେବେଳେ ସେ ନୀରଜ ସେ ଜିନିଷକୁ 100% କିଣି ବିକିଲା କେତେ? ବିକିବା ଦ୍ୱାରା ତା'ର 55% ଲସ୍ ହେଇଛି। 55% ଯେତେ ଲସ୍ ହେଲା, ସେ କେତେ ଟଙ୍କା, କେତେ ପରସେଣ୍ଟ ବିକିଦେବ? ନିହାତି 45% ବିକିଦେବ। ତାହେଲେ 45ଟା ଯେତେବେଳେ ହେଲା 9,500, 45ଟା ହେଲା 9,549, ତାହେଲେ ଗୋଟେ କେତେ ହେବ? ଗୋଟେ ହେଇଯିବ 9,549 ବାଇ 45। ତାହେଲେ 100ଟା କେତେ ହେବ? 100ଟା ନିଶ୍ଚିନ୍ତ ସାର୍ ଆମେ ଗୁଣିଦେବା ଏଥିରେ। ଗୁଣିଦେଲା ପରେ ଆପଣ ୟାକୁ ବି ସମାଧାନ କରିଦିଅନ୍ତୁ, ସେଇ 21,220 ଟଙ୍କା ହିଁ ବାହାରିବ। ଆପଣ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।